ସ୍ଥାନୀୟ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର, ଦେଶିଲ, ଟିଟଲାଗଡ଼ ପରିସରରେ ଏକ ଭବ୍ୟ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମାରୋହ ଏବଂ ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜେସିଆଇ ର ମାନ୍ୟବର ସଭାପତି ଶ୍ରୀ ଶୈଳେଶ ଗୋଏଲ ଏବଂ ବିଦ୍ୟାଳୟର ସମ୍ମାନିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଯୋଗଦେଇ ନୂତନ ଶ୍ରେଣୀଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବିକାଶ ଓ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମେରବିନ୍ ବିଶୋଇ ଏବଂ ଶିକ୍ଷକ ଡକ୍ଟର ହୃଦା ନାଗ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭୂପେନ୍ଦ୍ର ଗଡ଼ତିଆ, ଅଙ୍କିତା ମିଶ୍ର, ଲିଲୁ ଆଡ଼ଜୁଆଡ଼, ସୁନୀଲ ତାଣ୍ଡି ବିଶେଷ ସହଯୋଗ କରିଥିଲେ। ସେମାନଙ୍କ ସହ ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଚାନ୍ଦିନୀ ଶର୍ମା, ଧରଣୀ ରଣା, ସୀତା ପ୍ରଧାନୀ, ସୁଚିସ୍ମିତା ପ୍ରଧାନ, ପ୍ରେମିକା ମାଝୀ, ସୌମ୍ୟା ମହାନ୍ତି, ଆଦ୍ୟାସା ସାହୁ, ସ୍ୱାଭିମାନ ସାହୁ, ଯୁଧିଷ୍ଠର ପୁଟେଲ, ରେଭିନ୍ୟୁ ନାଗ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱପତି ବିଶି ଉପସ୍ଥିତ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସହଯୋଗୀ କର୍ମଚାରୀଙ୍କୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବିଦ୍ୟାଳୟର ଏହି ସଫଳ ଆୟୋଜନ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।